ବହୁତ ଜାଗାରେ ଆପଣ ଦେଖିବେ, ଗୃହ ଭିତରେ ମଧ୍ୟ, ଆମ ଭିତରେ ମଧ୍ୟ କୋଉଠି ନା କୋଉଠି ଶତ୍ରୁ ଅଛନ୍ତି, ଯିଏ ଆମ ଦେଶର ସମ୍ବିଧାନକୁ ମାନୁନାହାନ୍ତି। ଆମ ଦେଶର ସ୍ୱତନ୍ତ୍ରତା ଆମ ସମ୍ବିଧାନ। ଆମ ଦେଶର ସମ୍ବିଧାନ ଆମକୁ ଶିଖେଇଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କିନ୍ତୁ ସମ୍ବିଧାନକୁ ନ ମାନୁଥିବା ଲୋକ ମଧ୍ୟ ଆମ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଅସୁବିଧାର କାରଣ। ସମ୍ବିଧାନକୁ ଯିଏ ନ ମାନୁଛି, ଆମେ ଯେତେବେଳେ ଇଂରେଜକୁ କାହିଁକି ବାହାର କରିଥିଲେ ଯେ ସେତେବେଳେ ଆମର ଯେଉଁମାନେ ଭାରତବାସୀ ରହିଲେ ସେମାନେ ବିପଦରେ ଥିଲେ। ଯଦି ଭାରତବାସୀ ଆଜି ବିପଦରେ, ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି ଗୃହ ଭିତରେ ଶତ୍ରୁ କିଏ ଅଛି, ଗୃହ ଶତ୍ରୁ ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ପଦାକୁ ଅଣାଯାଉ। ଆପଣମାନଙ୍କ ଜରିଆରେ ତାକୁ ମଧ୍ୟ ବିରୋଧ କରାଯାଉ। ସମସ୍ତଙ୍କ ସ୍ୱାଧୀନତା, ସ୍ୱତନ୍ତ୍ରତା, ସମସ୍ତଙ୍କର କଥା କହିବାର, ସମସ୍ତଙ୍କର ବଞ୍ଚିବାର, ସମସ୍ତଙ୍କର ଶିକ୍ଷାର ସବୁ ପ୍ରକାରର ସୁବିଧା ରହୁ ଏବଂ ମୌଳିକ ଅଧିକାର କାହାର କୌଣସି ଜାଗାରେ କ୍ଷୁଣ୍ଣ ନ ହଉ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଶୁଣନ୍ତୁ, ମହିଳାମାନେ, ମୁଁ ସବୁବେଳେ କହେ, ମହିଳାମାନେ ଭଗବାନ ମା ପ୍ରଭୁ ଜଗନ୍ନାଥ ମହିଳାଙ୍କୁ ଆଗରୁ ସଶକ୍ତ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ କଥା, ଆପଣ କୋଭିଡ ସମୟରେ ପୁରା ରିସର୍ଚ୍ଚ ଆସିଲା ଯେ ସର୍ଭାଇଭାଲ ଚାନ୍ସେସ୍ ମହିଳାଙ୍କର ସବୁଠୁ ହାଇଏଷ୍ଟ ଥିଲା। ମହିଳା ସବୁବେଳେ ସଂଗ୍ରାମ କରିଛନ୍ତି, ସଂଗ୍ରାମ କରିକି ଲଢ଼ିଛନ୍ତି। ଯିଏ ଭାବେ ଆମେ ମହିଳାଙ୍କୁ ଚାପିକି ରଖୁଛୁ, ସେ ଭୁଲ ଭାବୁଛି ଆଜ୍ଞା। ମାଠୁ ମା ହଉ, ଭଉଣୀ ହଉ, ଝିଅ ହଉ, ପତ୍ନୀ ହଉ, ସମସ୍ତେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ବାଟରେ ଆଗେଇଛନ୍ତି, ଆଗଉଛନ୍ତି। ସରକାରଙ୍କୁ ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ରେଡ୍ ଫୋର୍ଟରୁ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ବିଲ୍ ଉପରେ, ମୋତେ କେଉଁଠି ନା କେଉଁଠି ଏଇଟା ଖରାପ ଲାଗୁଛି ଯେ ଏଇଟା ଗୋଟେ ପ୍ରହସନରେ ପରିଣତ କରିଦେଇଛନ୍ତି। କାହିଁକି ନା 2023 ମସିହାରେ ସର୍ବସମ୍ମତିକ୍ରମେ ନାରୀ ଶକ୍ତି ବନ୍ଦନ ଅଧିନିୟମର ବିଧେୟକ ପାସ୍ ହେଇଥିଲା। ସମସ୍ତେ ଆମେ ଭୋଟ ଦେଇଥିଲୁ, ହୁଇପ୍ ହେଇଥିଲା ରାତିରେ, ନୂଆ ପାର୍ଲାମେଣ୍ଟର ପ୍ରଥମ ବିଲ୍ ଥିଲା। ଆପଣ ତାକୁ କାହିଁକି 2024ରେ ଲଗେଇଲେ ନାହିଁ ପ୍ରଥମ? ଆଉ ଯଦି ଲଗେଇ ନାହାନ୍ତି, 29ରେ ଦିଅନ୍ତୁ, ଯୋଉ ଜାଗାରେ ଇଲେକ୍ସନ ହେଉଛି ଦିଅନ୍ତୁ। ଆପଣଙ୍କୁ କିଏ ମନା କରିଥିଲା? ଆପଣ ପରା ଆସିକିନା ବାହାରେ ଦଳ ବଳ ଧରିକିନା ଠିଆ ହେଇ ଫଟୋ ଉଠେଇ କହିଲେ ଆମର ଉପଲବ୍ଧି। ଆପଣଙ୍କ ଉପଲବ୍ଧି କଥା କହିଲେ, ଫଟୋ ଉଠେଇଲେ, ଟ୍ୱିଟ୍ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।